ଖ୍ରୀଷ୍ଟିଆନ ପରମ୍ପରା ପରେ ହିନ୍ଦୁ ରୀତିନୀତିରେ ହେଲା ବାହାଘର। ହାର୍ଦ୍ଦିକ ଓ ନତାଶାଙ୍କର ପଡ଼ିଲା ହାତଗଣ୍ଠି। ଶୁଭେଚ୍ଛା ଜଣାଇଲେ ବନ୍ଧୁ ଓ ଫ୍ୟାନ୍ସ। ପୂରଣ ହେଲା ଇଚ୍ଛା। ପୁଅ, ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ପୁଣି ଥରେ ବିବାହ କଲେ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା। କୋଭିଡ ସମୟରେ ହୋଇଥିବା କାଗଜପତ୍ର ବାହାଘରରେ ରହିଯାଇଥିଲା ଅଫସୋସ। ସେହି ଆଶାକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଦମ୍ପତି। ତେବେ ପ୍ରଥମେ ଖ୍ରୀଷ୍ଟିଆନ ଓ ପରେ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି ଷ୍ଟାର ଦମ୍ପତି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଭାଲେଣ୍ଟାଇନ୍ ଡେରେ ଅର୍ଥାତ୍ ଫେବୃଆରୀ 14ରେ ନତାଶା ଷ୍ଟାନକୋଭିକଙ୍କ ସହ ଖ୍ରୀଷ୍ଟିଆନ ବିବାହ କରିଥିବା ବେଳେ 16 ଫେବୃଆରୀରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ଏହି ପୁରା କାର୍ଯ୍ୟକ୍ରମ ରାଜସ୍ଥାନର ଉଦୟପୁରରେ ଆୟୋଜିତ ହୋଇଥିଲା। ସୋସିଆଲ ମିଡିଆରେ ସେମାନଙ୍କର ବିବାହର ଚିତ୍ର ପୋଷ୍ଟ କରି ଦୁହେଁ ଲେଖିଛନ୍ତି ଯେ ଏହା ବର୍ତ୍ତମାନ ଏବଂ ସବୁଦିନ ପାଇଁ। ସୋସିଆଲ ମିଡିଆରେ ହାର୍ଦ୍ଦିକ ଏବଂ ନତାଶାଙ୍କ ବିବାହ ଫଟୋ ଖୁବ୍ ଶୀଘ୍ର ଭାଇରାଲ ହୋଇଥିଲା। ଏହି ଫଟୋଗୁଡ଼ିକରେ କପଲ ଏକ ରାଜକୀୟ ରୂପରେ ଦେଖାଯାଉଛନ୍ତି। ନତାଶା ଏକ ଲାଲ ଏବଂ ସୁବର୍ଣ୍ଣ ଲେହେଙ୍ଗା ପିନ୍ଧିଛନ୍ତି, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହି ସମୟରେ ହାର୍ଦ୍ଦିକ ଏକ କ୍ରିମ୍ ରଙ୍ଗର ସେରୱାନୀ ପିନ୍ଧିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନ ହାର୍ଦ୍ଦିକ ନତାଶାଙ୍କର ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ ହୋଇଥିଲା, ଯେଉଁଥିରେ ପରିବାର ସଦସ୍ୟ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। 2020 ମସିହାରେ କରୋନା ମହାମାରୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ପରିବାର ତଥା ଅନ୍ୟ କିଛି ଲୋକଙ୍କ ଉପସ୍ଥିତିରେ ଏକ ଛୋଟ ସମାରୋହରେ ନତାଶାଙ୍କୁ ବିବାହ କରିଥିଲେ। ହାର୍ଦ୍ଦିକ ଏବଂ ନତାଶାଙ୍କର ଏକ ପୁଅ ଅଗସ୍ତ୍ୟ ମଧ୍ୟ ରହିଛି। ଉଦୟପୁର ସମାରୋହ ପରେ ପୁରା ପରିବାର ଏବେ ମୁମ୍ବାଇ ଫେରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଷ୍ଟାର ଯୋଡ଼ିଙ୍କ ଫଟୋ, ଯାହାକୁ ଫ୍ୟାନ୍ସମାନେ ବହୁତ ପସନ୍ଦ କରିଛନ୍ତି। Bureau report, rising Odisha.